ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ଫାଇନାଲ୍ ତ ଦେଖିପାରୁଥିବେ, ଆସିକି ମୁଁ ଗୋଟେ ବହୁତ ସୁନ୍ଦର ଜାଗାରେ ପହଞ୍ଚି ସାରିଛି। ଆଉ ଜାଗାଟା ବି କହିଦେଉଛି, ମୁଁ ଏବେ ରାଉରକେଲାରୁ ବାହାରିକି କେଉଁଝର ଯାଉଛି। ଆଉ କେଉଁଝର, ଆଜି କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବଢ଼ିଆ ଗୋଟେ ୱାଟରଫଲ୍କୁ ଏକ୍ସପ୍ଲୋର କରିବା। ସେ ହେଉଛି ସାନଘାଗରା ୱାଟରଫଲ୍। ଆଉ ଦେଖିପାରୁଥିବେ, ରାଉରକେଲାରୁ କେଉଁଝର ମା ଜଷ୍ଟ ଆଉ କେଉଁଝର ବର୍ଡ଼ରରେ ପହଞ୍ଚିଗଲାଣି ମୁଁ। ଆଉ ଗଲା ଭିତରେ ଗୋଟେ ତ ବହୁତ ବଢ଼ିଆ ଗୋଟେ ହିଲ୍ ଟପ୍ ଗୋଟେ ଦେଖିବାକୁ ମିଳୁଛି। ଏଇ ଜାଗାରେ ଯେବେ ବି ମୁଁ ଏଇ ରାସ୍ତାରେ ଯାଏ, ରହିକି ଟିକେ ଭ୍ୟୁର ମଜା ନେଇକି ଯାଏ। କାହିଁକିନା ଦେଖିପାରୁଥିବେ, ବହୁତ ଗୋଟେ ବଡ଼ ପଥର ବି ଗୋଟେ ଅଛି। ଏଇ ଜାଗାରେ ରହିକି ଆପଣ ଟୋଟାଲ୍ ପୁରା ଏକଦମ ମାନେ ହିଲ୍ ଭ୍ୟୁର ମଜା ନେବେ। ଆପଣ ତ ଜାଣିଥିବେ, ଯେଉଁଟାକି ସୁନ୍ଦରଗଡ଼ ଆଉ କେଉଁଝର ପ୍ରକୃତିରେ ଭରା, ଆଉ ତା ସହିତ ପୁରା ୱାଟରଫଲ୍ ତ ଏମିତିରେ ବି ବହୁତ ସାରା ଅଛି। ଆଜି ସେଥିପାଇଁ ମୁଁ ବାହାରି ସାରିଛି ଘରୁ। ଆଉ ଥଣ୍ଡା ବି ଦେଖିପାରୁଥିବେ ଆସିଗଲାଣି। ଗୋଟେ ଭିତରେ ସ୍ୱେଟର ଗୋଟେ ପିନ୍ଧିଛି, ତା ଉପରେ ଗୋଟେ ଜ୍ୟାକେଟ୍ ବି ପିନ୍ଧିଛି, କାରଣ ଥଣ୍ଡା ସେଭଳିଆ ହେଉଛି ଏରିଆରେ। ତ ବର୍ତ୍ତମାନ ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ଏବେ ତ ମୁଁ ବର୍ତ୍ତମାନ ରାଇଡ଼୍ କରିକି ଯାଉଛି। ଆଉ ଗଲା ଭିତରେ ୱାଟରଫଲ୍ର ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଭିତରେ କହି, ସାନଘାଗରା ୱାଟରଫଲ୍ କେଉଁ ଜାଗାରେ କେମିତି ଅଛି ଆଉ କେଉଁ ଜାଗାରେ ପିକନିକ୍ ହୁଏ, ସବୁକିଛି ଏକ୍ସପ୍ଲୋର କରିବି। ଆଉ ଆପଣମାନେ ଦେଖନ୍ତୁ, ଟୋଟାଲ୍ ସିନେମାଟିକ୍ ସର୍ଟରେ ପୁରା ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ଆପଣମାନେ ଏବେ ରାଇଡ଼ର ମଜା ନିଅନ୍ତୁ। ଫାଇନାଲ୍ ତ ଦେଖିପାରୁଥିବେ, ମୁଁ ଆସିକି କେଉଁଝରର ଶୁଆକାଟି, ମାନେ ଏରିଆଟା ହେଉଛି ଶୁଆକାଟି ମାଇନ୍ସ ଏରିଆଟା ଏଇଟା। ମାନେ ଆଜି ସଣ୍ଡେ ତ ହାଟ ଲାଗିଛି, ଦେଖିପାରୁଥିବେ ବହୁତ ଭିଡ଼। ଏ ବଢ଼ିଆ ଟ୍ରାଇବାଲ୍ ମାର୍କେଟ ଏଇଟା ବି। ଆଉ ଯେତେ ମାନେ ଆମେ ତ 150 କିଲୋମିଟର ମୁଁ ଡିଷ୍ଟାନ୍ସ କଭର କରିକି ଆସିଗଲେଣି। ଆଉ ତ ନିୟରେଷ୍ଟ ହେଇଗଲା ଆମେ ସାନଘାଗରା ୱାଟରଫଲ୍। ଭାଇ, ପୁରା ମଜା ଆସିବ, କାହିଁକିନା ଏତେ ରାସ୍ତାରୁ ଯଦି ଡିଷ୍ଟାନ୍ସ ଆପଣମାନଙ୍କୁ କହି କହି ଆସିବି ତ ବୋରିଂ ଲାଗିବ। ସେଥିପାଇଁ ଆପଣଙ୍କୁ ଖାଲି ଭ୍ୟୁ ଦେଖେଇବାକୁ ମୁଁ ଚେଷ୍ଟା କରୁଥିଲି, କାହିଁକିନା ବହୁତ ବଢ଼ିଆ ବଢ଼ିଆ ସବୁ ଭ୍ୟୁ ଥିଲା କେଉଁଝରର। ଆଉ ଭାଇ, ଜାଣିଛନ୍ତି ତ, କେଉଁଝର ତ ଏମିତିରେ ବି ଫେମସ୍ ଅଛି ମାଇନ୍ସ ଆଉ ପ୍ରକୃତିର ଗନ୍ତାଘର ମାନେ ଭରପୁର ହେଇକି ରହିଛି କେଉଁଝର। Thank you OMC, Odisha mining କର୍ପୋରେସନଟା ଏ ଏରିଆରେ ଅଛି। ଆଉ ଏଇଠୁ ଆସିଗଲା ଆମେ ଏବେ ବର୍ତ୍ତମାନ ନ୍ୟାସନାଲ୍ ହାଇୱେ 6କୁ କନେକ୍ଟ କରିଛି, ମାନେ ଏଇଟା ହେଉଛି ସମ୍ବଲପୁର ଟୁ କେଉଁଝରକୁ କନେକ୍ଟ ହେଇଛି। ଆଉ ଦେଖିପାରୁଥିବେ କିଛି ଏଇଭଳିଆ। ଓ ଭାଇ, NH ଆସିବେ ତ ପୁରା ମଜା ଆସିଯାଉଛି, ଯାହା ବି କୁହନ୍ତୁ। ୱାଓ! ଆଉ ଫାଇନାଲ ତ ଦେଖିପାରୁଥିବେ, ମୁଁ ଆସି ବର୍ତ୍ତମାନ ପହଞ୍ଚି ସାରିଛି ସାନଘାଗରା ୱାଟରଫଲ୍ର ମେନ୍ ଏଣ୍ଟ୍ରି ଗେଟ୍ ପାଖରେ। ଆଉ କୁହନ୍ତୁ, ଯେଉଁ NH 6 ଯାଇଛି ନା ଭାଇ, ଯେଉଁ ଭଳିଆ ଗୁଡ୍ସ ଭେହିକିଲ୍ ସବୁ ଯାଉଛି। ଆଉ ମୋର ରିକ୍ୱେଷ୍ଟ ରହୁଛି, ଯେଉଁ ବି ଭାଇମାନେ ଆସୁଛନ୍ତି ଏଠି ତ ମାନେ ଏପଟ ସେପଟ ପାର ହେବା ପାଇଁ ରାସ୍ତା ଅଛି, ଆଉ ଦେଖିକି ଟିକେ ଯିବେ, କାହିଁକିନା ଗୁଡ୍ସ ଭେହିକିଲ୍ ବହୁତ ସ୍ପିଡ଼ରେ ବି ଆସୁଛି। ଆଉ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରୁ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଆଉ କେଉଁ ଭଳିଆ କେମିତି ହେଉଛି, ପୁରା ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ବାଇକ୍ ପାର୍କିଂ କରିଦେଲି। ଏବେ ଯିବା ସାନଘାଗରା ୱାଟରଫଲ୍ ପାଖକୁ। ଆଉ ଯେବେ ବି ତ ଆସେ ଲେଟ୍ ହେଇଯାଏ ଭାଇ। ରାଉରକେଲା କେଉଁ କଣେ ରହୁଛି, ଯାଇକି ଆସିଲା ବେଳକୁ ଲେଟ୍ ହେଇଯାଏ। ଆଉ ଲୋକ ଦେଖିବେ ଭରପୁର ପୁରା, ମାନେ ଏଇଠୁ ମାନେ କୋଲକାତାରୁ ମାନେ ଗର୍ଲସ ମାନେ ଝିଅମାନେ ରାଇଡ଼୍ କରିକି ଆସିଥିଲେ ସ୍କୁଟିରେ। ଭାଇ, ଦେଖିକି ପୁରା ମୁଣ୍ଡ ଖରାପ। ଆଉ ଦେଖିପାରୁଥିବେ ସାନଘାଗରାର କିଛି ଏଇଭଳିଆ ଗେଟ୍। ଆଉ ଦେଖିପାରୁଛନ୍ତି ତ ଟିକଟ କାଉଣ୍ଟରରେ କେଉଁ ଭଳିଆ ଭିଡ଼। ଟିକଟ କାଉଣ୍ଟରଟା କିଛି ଏଇଭଳିଆ ଅଛି। ଆପଣ ଆସିଲା ବେଳକୁ ଏଣ୍ଟ୍ରି ଗେଟ୍ରେ ପାଇଯିବେ ଟିକଟ କାଉଣ୍ଟର। ଆଉ ଏଠି ପାର୍କିଂ କରିବା ପାଇଁ ଆଉ ନିଜ ଟିକଟ ପାଇଁ ଏଠି ନେଇକି ଯିବେ। ପାର୍କିଂ ଫିସ୍ ଆପଣ ଦେଖିପାରୁଥିବେ କେତେ କ'ଣ ଅଛି। ଆଉ କହିଲେ ତ ବହୁତ ବଡ଼ ହେଇଯିବ ବ୍ଲଗ୍ଟା, ଏଠି ଦେଖିନିଅନ୍ତୁ। ଆଉ ଯେବେ ବି ଆସିବେ, ମନେ ରଖିକି ଟିକଟ କେବେ ହଜେନି। ଯେଉଁ କାର୍ ଆସିଥିବେ, ବାଇକ୍, କାହିଁକିନା ଟୋଟାଲ୍ ଆସିଲା ପରେ ଆପଣଙ୍କୁ ଏଇଠି ଟୋଟାଲ୍ ରେଜିଷ୍ଟ୍ରେସନ୍ କରାଯାଉଛି, କାହିଁକିନା ଆପଣଙ୍କର କେଉଁଠୁ ଆସୁଛନ୍ତି, କ'ଣ ସବୁ କିଛି। ଆଉ ଭାଇ, ଭିଡ଼ ଦେଖୁଛନ୍ତି ତ, ଅଲଗା ଲେଭେଲର ଭିଡ଼ ଅଛି, କାହିଁକିନା ଆଜି ତ ଏବେ ତ ପିକନିକ୍ ଟାଇମ୍ ଆସିଗଲା। ନଭେମ୍ବରରୁ ଲୋକ ଏବୁଠୁ ମାନେ ଭିଡ଼, ମାନେ ସାନଘାଗରା, କାହିଁକିନା ଏଇ ସାନଘାଗରାକୁ ଆପଣ ଭୁବନେଶ୍ୱର ହଉ, କୋଲକାତା ହଉ, ସବୁ କିଛି ମାନେ ଏଇ ଜାଗାକୁ ପାଖ ହେଇଯିବାରୁ ବହୁତ ସାରା ଟୁରିଷ୍ଟ ମାନେ ଏଠିକି ଆସୁଛନ୍ତି। ଭାଇ, ଏପଟେ ତ ଘଟଗାଁ ବହୁତ ଥର ଯାଇଛି, ଆଉ ଏପଟେ ବି ଯାଇଛି, କେବେ ସାନଘାଗରାରେ ଏଣ୍ଟ୍ରି କରିନଥିଲି। ଭାଇ, ଅଲଗା ଲେଭେଲର ଫିଲ୍ ଗୋଟେ ହେଉଛି, ବଢ଼ିଆ ଥଣ୍ଡା ହବା। ଦେଖିବା ଆଉ ମନେ ରଖିଥା, ଆପଣଙ୍କୁ ତ ଦେଖେଇଲି ଭିଡ଼ିଓରେ, ମାନେ କେତେ ମାନେ କାର୍ ପାଇଁ, ବାଇକ୍ ପାଇଁ ସବୁ କେତେ। ଆଉ ଜଣକୁ ମାନେ ଏଣ୍ଟ୍ରି ଫିସ୍ ଅଛି 20 ଟଙ୍କା, ମାନେ ପର୍ ପର୍ସନକୁ 20 ଟଙ୍କା। ତ ଚାଲନ୍ତୁ ଦେଖନ୍ତୁ, ଏବେ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆସି ସାନଘାଗରା ୱାଟରଫଲ୍ରେ ପହଞ୍ଚି ସାରିଛି। ଭାଇ, ପୁରା ଫିଲ୍ ଜବରଦସ୍ତ ହେଉଛି। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, ମାନେ ଏଣ୍ଟ୍ରି ଗେଟ୍ର ଷ୍ଟାର୍ଟିଂରେ ହିଁ କିଛି ଏସବୁ ଅଛି ଫୁଡ଼୍ ଷ୍ଟଲ୍, ଚାଉମିନଠୁ ନେଇକି ଚାଟ୍ ସବୁ କିଛି ମିଳୁଛି। ଏଇଠି ସବୁ ଅଛି, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଅଛି ଦୋକାନ ସବୁ, ଦେଖିନିଅନ୍ତୁ ଖାଇବା ପାଇଁ। ଭାଇ, ପୁରା ଅଲଗା ଲେଭେଲର ଖାଇବା ଅଛି ସବୁ। ଏବେ ଆସିବେ ସବୁ ଆଚାରର ଦେଖନ୍ତୁ କୋଉ ଭଳିଆ ଲାଗିଛି, ଭେରାଇଟି ଆଚାର ସବୁ ଭାଇ, କୋଳି ଆଚାର, ଆମ୍ବ ଆଚାର ସବୁ କିଛି ଅଛି। ଆଉ ତା ସହିତ ଆପଣମାନେ ଆସିଲେ ପାଇଯିବେ ଦୋସା ବି। ଦେଖନ୍ତୁ, ଫୁଡ୍ ଷ୍ଟଲ୍ ବହୁତ ବଢ଼ିଆ ଭାବରେ ରଖାଯାଇଛି, ଖାସ କରି ପିକନିକ୍ ପାଇଁ। ଆଚାର ଯେଉଁ ଷ୍ଟଲ୍ ଲାଗିଛି ନା, ଦେଖିବାକୁ ପୁରା ମଜା ଆସୁଛି। ଆପଣ ଆସିଲେ ଦେଖନ୍ତୁ, କାକୁଡ଼ି ଭାଇମାନେ ଖାଉଛନ୍ତି, ସବୁ ଫୁଡ଼୍ସ ଏଠି ଦେଖନ୍ତୁ ମିଳୁଛି। ଆପଣମାନେ ତ ସେପଟେ ଦେଖୁଛନ୍ତି ପିକନିକ୍ ଏରିଆ, ଆଉ ଏପଟେ ଷ୍ଟାର୍ଟିଂ କରିବା ବୋଟିଂ ଏରିଆ ପଟୁ। ଏପଟେ ଗଲେ ୱାଟରଫଲ୍, ୱାଟରଫଲ୍ ଦେଖିକି ସେପଟେ ଯାଇ ଯିବା, ଯେଉଁଟାକି ପିକନିକ୍ ସ୍ପଟ୍ ଏରିଆ ଦେଖିବା କେମିତି କ'ଣ। ଆଉ ଭାଇ, ଲୋକ କୁହନ୍ତୁନି, ଅଲଗା ଲେଭେଲର ପୁରା ଅଛନ୍ତି ବହୁତ ସାରା। ଆଉ ଦେଖନ୍ତୁ ତ ମାଙ୍କଡ଼, ସ୍କୁଲ ମାଙ୍କଡ଼ ଦେଖନ୍ତୁ, ପୁରା ଭାଇ ରେଡ଼ି ହେଇକି ଅଛନ୍ତି ଝାମ୍ପିକି ନେବା ପାଇଁ। ଆଉ ଏଠି ଆସିଲେ ପରେ ଆପଣଙ୍କୁ କୋଲ୍ଡ ଡ୍ରିଙ୍କସଠୁ ନେଇକି ସବୁ କିଛି ବଢ଼ିଆ ମିଳିବ, କାହିଁକିନା ଲୋକ ଏଠି ତ ବହୁତ ସାରା ଅଛନ୍ତି। ମଜା ଆଉ ବସିକି ଭ୍ୟୁ ମଜା ନେବା ପାଇଁ ବହୁତ ବଢ଼ିଆ ଅଛି। ଆଉ ଏଠି ଦେଖିପାରୁଥିବେ ବୋଟିଂ ଫି, ଏଠି ଦେଖିପାରୁଥିବେ ବୋଟିଂ ଘରଟା ଏଇଭଳିଆ ଅଛି। ପର୍ ପର୍ସନକୁ 30 ଟଙ୍କା ଅଛି ଆପଣଙ୍କର, ଦେଖିପାରୁଥିବେ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଏପଟେ ୱାଟରଫଲ୍ ଏରିଆ। ଆଉ ଏପଟେ ଦେଖିପାରୁଥିବେ ଭିଡ଼ ଅଛି ବହୁତ ସାରା ଏପଟେ, ଯେଉଁଟାକି ବୋଟିଂ ପାଇଁ। ଆଉ ଫାଷ୍ଟ ଯାଇକି ୱାଟରଫଲ୍ ଦେଖିକି ଆସିବା, ତାପରେ ଯାଇକି ବୋଟିଂ ନାହିଁ, ବୋଟିଂରେ ମଜା ନେଇଯିବା। ଦେଖନ୍ତୁ କୋଉ ଭଳିଆ ଅଛି ଭାଇ, ଲୋକମାନେ ୱେଟ୍ କରୁଛନ୍ତି ବୋଟ୍ ମାନେ ବୋଟିଂ କରିବା ପାଇଁ। ଆଉ ଭୋଳା ବାବାଙ୍କୁ ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଦେଖନ୍ତୁ ପୁଲଟା ଲେଖା, ଆଉ ସେ ସାଇଡ଼୍ରେ ଘାସରେ ସବୁ ଲେଖାଯାଇଛି ସାନ ଘାଗରା। ଭାଇ, ବଢ଼ିଆ ଲାଗୁଛି। ଆଉ ଲୋକଙ୍କ ଭିଡ଼ ଦେଖିପାରୁଛନ୍ତି ତ। ଆଉ ଏବେ ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ଯାଉଛି ପାର୍କ ଦେଇକି। ଆଉ ଲୋକମାନେ ଦେଖୁଥିବେ ଫଟୋ ସୁଟ୍ ସବୁ କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଯେଉଁଟା ରଖାଯାଇଛି ଛୁଆମାନଙ୍କ ପାଇଁ। ସବୁ ହରିଣ ଅଛି, ମାନେ ଯେଉଁଟାକି ଡିଅର ଅଛି। ତା ସହିତ ଗୋଟେ ବହୁତ ବଢ଼ିଆ ଫଟୋ ସୁଟ୍ କରିବା ପାଇଁ ଦେଖିପାରୁଥିବେ ସବୁ ଲୋକ ଉଠାଉଛନ୍ତି। ଆଉ ଗାର୍ଡ଼େନଟା ବି ବହୁତ ବଢ଼ିଆ ଲାଗୁଛି, ସବୁପଟେ ଦେଖିବାକୁ ମିଳୁଛି। ଦେଖିପାରୁଛନ୍ତି ତ କୋଉ ଭଳିଆ ହେଇଛି। ଭାଇ, ରାଉରକେଲାରୁ 155 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆସିଲି। ପୁରା ପଇସା ବସୁଲ, ପୁରା ମଜା ଆସିଗଲା, କାହିଁକିନା ଯେଉଁ ଭଳିଆ NH ସାଇଡ଼୍ରେ ଅଛି, ପୁରା ଫରେଷ୍ଟ ଏରିଆ, ପୁରା ଜଙ୍ଗଲ ପୁରା ଅଛି, ବହୁତ ବଢ଼ିଆ। ଆଉ ଏମିତି ଡେଭଲପ୍ କରାଯାଇଛି ନା, ଏଇଭଳିଆ ଓଡ଼ିଶାର ଯେତେ ବି ଟୁରିଷ୍ଟ ପ୍ଲେସ୍ ଅଛି, ୱାଟରଫଲ୍ ଏରିଆ ହଉ, ଯାହା ବି କିଛି ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି, ଏଇଭଳିଆ ଡେଭଲପ୍ ଯଦି କରିବେ, ବହୁତ ସାରା ଯେଉଁଟାକି ଓଡ଼ିଶା ବାହାରୁ ବି ଲୋକ ଆସିବେ, ଗୋଟେ ଖୁସି ହେବେ କି ଓଡ଼ିଶାରେ ଏତେ ସାରା ଟୁରିଷ୍ଟ ପ୍ଲେସ୍ ଅଛି ଆଉ ବହୁତ ଡେଭଲପ୍ ବି ହେଉଛି। ଏଇଟା ଗୋଟେ ଦେଖିକି ଗୋଟେ ଖୁସି ଲାଗିଲା। ଆଉ ଗଭର୍ଣ୍ଣମେଣ୍ଟକୁ ଟିକେ ରିକ୍ୱେଷ୍ଟ, ଆପଣଙ୍କୁ ଯେଉଁଟା ନିୟରେଷ୍ଟ ହେଉଛି ତ ଡେଭଲପ୍ କରିଦେଉଛନ୍ତି, ଯେଉଁଟା ଟିକେ ଭିତରେ ରହୁଛି ଆଠୁ ସୁନ୍ଦର ବି ତାକୁ ବି ଟିକେ ଡେଭଲପ୍ କରାନ୍ତୁ, କାହିଁକିନା ଲୋକ ଭିତରକୁ ବି ଯାଇକି ପହଞ୍ଚି ପାରୁନାହାନ୍ତି। ଏଇଭଳିଆ ସବୁ ଅଛି ଓଡ଼ିଶାରେ ସବୁ ଟୁରିଷ୍ଟ ପ୍ଲେସ୍ ସବୁ। ଆଉ ୱାଟରଫଲ୍ର ତଳେ ଦେଖିପାରୁଛନ୍ତି ତ କୋଉ ଭଳିଆ ଘାଇ ହେଇକି ଅଛି। ଏପଟ ଟୋଟାଲ ସେଫ୍ଟି ପାଇଁ ବ୍ୟାରିକେଡ଼ ବି ଦିଆଯାଇଛି, ଲୋକମାନେ କିଛି ପ୍ରୋବ୍ଲେମ୍ ନ ହେବା ପାଇଁ। ଆଉ ପାଣିଟା ଦେଖନ୍ତୁ, ଏଇଠି ବି ବଢ଼ିଆ ସୁନ୍ଦର ଭାବରେ ଫଲ୍ ହେଉଛି ଏ ଜାଗାରେ ବି ବଢ଼ିଆ, କାହିଁକିନା ଏଇଠି ଗଲେ ତ ଆକ୍ସିଡେଣ୍ଟ ହେଇଯିବ, ସେଥିପାଇଁ ବ୍ୟାରିକେଡ଼ ଲାଗିଛି ସବୁ। ବଢ଼ିଆ ସେଫ୍ଟି ଉପରେ ଭଲ ଧ୍ୟାନ ଦିଆଯାଇଛି। ଆଉ ପାଣିଟା କିଛି ଏଭଳିଆ ହେଇକି ଯାଉଛି ତଳକୁ। ଆଉ ବର୍ତ୍ତମାନ ତ ଆପଣମାନେ ୱାଟରଫଲ୍ ଦେଖିଲେ, ଏବେ ଯିବା ଆହୁରି ଚିଲଡ୍ରେନ୍ସ ପାର୍କ ଦେଖିବେ ଛୁଆମାନଙ୍କ ପାଇଁ। କୋଉଠି ଛୁଆ ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ଦୋଳି ବନାଯାଇଛି। ମୋତେ ଲାଗୁଛି ଏଇ ସାନଘାଗରା ପାର୍କ ସବୁ ସରିବନି, ଯେତେ ବଡ଼ ଏରିଆ ହେଇଛି ପୁରା ପାହାଡ଼ ଉପରେ ନା, ମଜା ଲାଗୁଛି। ଆଉ ଛୁଆମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ବଢ଼ିଆ ଅଛି। ଆଉ ଖାସ କରିକି ଯେତେ ସବୁ ଛୁଆ ନେଇକି ଆସିବେ ନା, ଏଠି ଭଲ ଟାଇମ୍ ପାସ୍ ହେବ ଏଇ ଜାଗାରେ। ବହୁତ ବଢ଼ିଆ ବଢ଼ିଆ ସବୁ କିଛି ଅଛି। ଆଉ ଦେଖିପାରୁଥିବେ ଛୁଆମାନେ ସବୁ ଖେଳୁଛନ୍ତି, ଦେଖନ୍ତୁ। ଆଉ ଦେଖିପାରୁଛନ୍ତି ତ ଜଙ୍ଗଲ ଭିତରେ ହାତୀ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଅଛି, ଯେଉଁଟାକି ଭାଇ ଫଟୋ ସୁଟ୍ କରୁଛନ୍ତି, ବଢ଼ିଆ ଲାଗୁଛି ଜଙ୍ଗଲ ଭିତରେ। ଆଉ ଭାଇ, କେମିତି ଲାଗୁଛି ଏ ଜାଗା?
ବହୁତ ବଢ଼ିଆ ଲାଗୁଛି।
ଭଲ ଅଛି ନାଇଁ କି ସାନଘାଗରା? ଆପଣ କୋଉଠୁ ଆସିଥିଲେ? ତାଲଚେରରୁ ଆସିଛନ୍ତି। ତାଲଚେରରୁ ଆପଣ କେତେ ଡିଷ୍ଟାନ୍ସ ହେଲା?
170।
170। ଆଉ ମୁଁ ରାଉରକେଲାରୁ ଆସିଛି 152। ଆପଣ 18 କିଲୋମିଟର ଅଧିକା ନାଇଁ କି? ଆଉ ଭଲ ଲାଗୁଛି ତ ଜାଗାଟା?
ବହୁତ ବଢ଼ିଆ।
ଫ୍ୟାମିଲି ନେଇକି ଆସୁଛନ୍ତି? ଫ୍ୟାମିଲି ନେଇକି ନାଇଁ? ଆଚ୍ଛା, thank you. ଆଉ ଦେଖିପାରୁଛନ୍ତି ତ କୋଉ ଭଳିଆ ହାତୀ ସବୁ ବଢ଼ିଆ ହେଇଛି, ଯେଉଁଟାକି ଆପଣମାନେ ଖାସ କରି ଆସିଲେ ଛୁଆମାନଙ୍କ ସହିତ, ମାନେ ଫ୍ୟାମିଲି ସହିତ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା ଅଛି, ଦେଖିପାରୁଥିବେ। ହଉ ଭାଇ, ଆସୁଛି।
ଧନ୍ୟବାଦ।
ହଁ, ତ ଚାଲନ୍ତୁ ଯିବା। ବାକି ତ ଏପଟେ ଗଲେ ଆପଣଙ୍କର ପାର୍କ ଆସିବ, ମୁଁ ଆଉଥରେ ପିକନିକ୍ ଏରିଆ ଯିବା, କଭର କରିବା। ଆଉ ଭାଇ, ଦେଖୁଛନ୍ତି ତ ଜଙ୍ଗଲ ଭିତରେ ଡାଇନୋସର, ଓ ଭାଇ, ହେଇଛି ଗୋଟେ। ଦେଖୁଛନ୍ତି ତ, ବଢ଼ିଆ ମେଣ୍ଟେନ୍ କରାଯାଇଛି ପାର୍କଟାକୁ। ଆଉ ଜାଗାଟା କୁହନ୍ତୁନି, ମାନେ ବୁଲି ବୁଲି ପୁରା ମଜା ଆସିଲାଣି। ଏତେ ବଡ଼ ଏରିଆ ହେଇଛି ନା, ଖାସ କରି ମୋତେ ବଢ଼ିଆ ଲାଗିଲା। ସାନଘାଗରା ସେଥିପାଇଁ ଫେମସ୍ ଅଛି। ବହୁତ ସାରା ଲୋକ ବି ଆସୁଛନ୍ତି ଦୂର ଦୂରରୁ ଏଇ ଜାଗାକୁ ବୁଲିବା ପାଇଁ ଆଉ ପିକନିକ୍ କରିବା ପାଇଁ, ଆଉ ଫ୍ୟାମିଲି ଧରିକି ଆସୁଛନ୍ତି, ଯେଉଁଟାକି ଦେଖିବା ପାଇଁ ୱାଟରଫଲ୍କୁ। ତ ଆପଣଙ୍କୁ ଡିଟେଲ୍ସ ବି କହିଦେଉଛି। ମୁଁ ତ ରାଉରକେଲାରୁ ଆସିଲି। ଏଇ ଜାଗାକୁ ସାନଘାଗରାକୁ 152 କିଲୋମିଟର ଡିଷ୍ଟାନ୍ସ ହେଲା, ପୁରା ପରଫେକ୍ଟ, ଯେଉଁଟାକି ଗାଡ଼ିର ମିଟର ଦେଖେଇଲା। ଆଉ ଯେଉଁମାନେ ବି ଭୁବନେଶ୍ୱରରୁ ଆସୁଛନ୍ତି, 202 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ସମ୍ବଲପୁରରୁ 212 କିଲୋମିଟର। ଆଉ ଯେଉଁଟା ନିୟରେଷ୍ଟ ରହିଲା ଦେଓଘର, 70 କିଲୋମିଟର। ଆଉ ଯେଉଁଟାକି ଆପଣମାନେ ସବୁଠୁ ବଢ଼ିଆ ଯେଉଁଟାକି ଜାଣିପାରିବେ, NH 6, ଯେଉଁଟାକି ସମ୍ବଲପୁର ଆଉ କେଉଁଝରକୁ କନେକ୍ଟ ହେଇଛି। ଆଉ ବହୁତ ବଢ଼ିଆ ଲାଗିଲା, ଖାସ କରି ମସ୍ତ ଏତେ ସାରା। ଆଉ ଏପଟ ସାଇଡ଼୍ ତ ରହିଲା। ଏବେ ବର୍ତ୍ତମାନ ଆମେ ପିକନିକ୍ ସ୍ପଟ୍କୁ ଏକ୍ସପ୍ଲୋର କରିବା। ଆଉ ପୁରା କୁହନ୍ତୁନି, ଯେଉଁ ଭଳିଆ ସ୍ମେଲ୍, ବାସ୍ନାଟା ଯେଉଁ ଆସୁଛି, ଶାନ୍ତି ହେଇଗଲାଣି। ମାନେ ଏବେ ଖାଇବା ଟାଇମ୍ଟା, ଲୋକ ସବୁ ଖାଇବାକୁ ଯାଉଛନ୍ତି ବୁଲିକି, ବଢ଼ିଆ ଲାଗୁଛି। ଆସନ୍ତୁ ଆପଣମାନେ ଫ୍ୟାମିଲି ନେଇକି ଆଉ ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, କାହିଁକିନା ଯେତେ ବଡ଼ ଅଛି। ଆଉ ଏଇ ଜାଗାକୁ ଆସିଲେ ଆପଣ ମାନେ ଗୋଟେ ଦିନ ଲାଗିଯିବ ସାନଘାଗରା ଆଉ ବଡ଼ ଘାଗରା। ଆପଣ ସାନଘାଗରାରେ 3ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ବି ମାନେ ଏନ୍ଜୟ କରିକି ବଡ଼ ଘାଗରା ଯାଇକି ଦେଖିକି ଆସିପାରିବେ, କାହିଁକିନା ନିୟରେଷ୍ଟ ତ ରହୁଛି। ଏଇଠୁ ଫେର 8 କିଲୋମିଟର, ଏନ୍ଏଚ୍ରୁ 8 କିଲୋମିଟର ଭିତରକୁ ଗଲା ପରେ ଆସିବ ବଡ଼ ଘାଗରା ବି। ତ ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ପିକନିକ୍ ସ୍ପଟ୍ ଏରିଆ ଏକ୍ସପ୍ଲୋର କରିବା। ଆପଣମାନେ ଆସିଲେ ବି ଲାଗୁଛି ଏଇଟା ଶୌଚାଳୟ, ଶୌଚାଳୟ ବି ଅଛି, ବହୁତ ବଢ଼ିଆ। ଆଉ ଲୋକ ତ ଖାଇଲେଣି ଧୀରେ ଧୀରେ, ଦେଖିପାରୁଥିବେ ସବୁପଟେ। ଆଉ ସ୍କୁଲ ଷ୍ଟୁଡେଣ୍ଟ ସବୁ ଆସୁଛନ୍ତି। ସବୁ କ'ଣ ସ୍କୁଲରୁ ଆସିଥିଲେ? କେଉଁ ସ୍କୁଲ, କେଉଁ ଜାଗା? କେଉଁଝରରୁ? ଆଉ କୋଉଠି? ମାନେ କେଉଁଝର ଜିଲ୍ଲାରେ ହିଁ ତ ସେଇଟା। ଆଚ୍ଛା, ସମସ୍ତେ ଟିକେ ହାଇ କରିଦିଅ। ହଁ, ରେଡି, ଚલો। ଖାଇନ ସବୁ? ଖାଇସାରିଲଣି? ଆଚ୍ଛା, ଦେଖିପାରୁଥିବେ ଏପଟେ ସବୁ ସ୍କୁଲ ଛୁଆଠୁ ନେଇକି ସବୁ କିଛି ଆସୁଛନ୍ତି। ଆଉ ଏପର୍ଯ୍ୟନ୍ତ ରୋଷେଇ ଚାଲିଛି। ଭାଇ, କୁହନ୍ତୁନି, ମୁଁ ହିଁ ଗୋଟେ ଏକା ଏକା ଆସିଛି। ଆଉ ଭାଇ, ପାଖରେ ଏନ୍ଏଚ୍ ଯାଉଛି ନା, ମାନେ ଲୋକକୁ ବି ଡିଷ୍ଟର୍ବ କରୁଛି। ମାନେ ପିକନିକ୍ କରିବେ ଶାନ୍ତ ପରିବେଶରେ, ଆଉ ଏଠି ସବୁ ବସ୍, ଗୁଡ୍ସ ଭେହିକିଲ୍ ଯାଇ ସବୁ କେଁ କାଁ କରିକି ପୁରା ଡିଷ୍ଟର୍ବ କରୁଛନ୍ତି। ତ ଚାଲନ୍ତୁ, ଆଉ ତ ବେଶୀ ବି ଭିତରକୁ ଯିବାନି, କାହିଁକିନା ଲୋକ ସବୁ ପିକନିକ୍ କରିକି ଖାଉଛନ୍ତି, ଡିଷ୍ଟର୍ବ କରିବାଟା ଠିକ୍ ନାହିଁ। ଦେଖିନିଅନ୍ତୁ, ଏପଟ ଏରିଆଟା ଟୋଟାଲ ଆପଣଙ୍କର ପିକନିକ୍ ସ୍ପଟ୍ ଏରିଆ। ଆଉ ଦେଖୁଛନ୍ତି ତ ପିକନିକ୍ ସ୍ପଟ୍ ଏରିଆ ସବୁ। ମାନେ ଆପଣମାନେ ଆସିବେ, ୱାଟରଫଲ୍ ସହିତ ପାର୍କ ମଜା ନେବେ। ତା ସହିତ ଦେଖନ୍ତୁ, ବହୁତ ବଡ଼ ବଡ଼ ଶାଳ ଗଛର ତଳେ ପିକନିକ୍ କରି ଖାଇବେ। ଆଉ ପ୍ରକୃତିର ଯେଉଁ ପାହାଡ଼ର ଯେଉଁ ବାସ୍ନା, ସେ ଯେଉଁ ବାସ୍ନାଟା ଆସୁଛି କୁହନ୍ତୁନି, ପୁରା ମଜା ଆସିଯାଉଛି। କୋଉ ଭଳିଆ ପାହାଡ଼ ଭାଇ, ଏଇଭଳିଆ ପାହାଡ଼ ତଳେ ପିକନିକ୍ କରିବେ କେତେ ମଜା ଲାଗେ କୁହନ୍ତୁ। ଏଇ ଯେଉଁ ହେଉଛି ସବୁ ଆପଣଙ୍କର ପାର୍କିଂ ଏରିଆ, ଦେଖି ନିଅନ୍ତୁ, ବହୁତ ବଡ଼ ଏରିଆ ବି ଅଛି ପାର୍କିଂ ଏରିଆ, ଟ୍ରାଭେଲର, ବସ୍, car ସବୁ ରଖିବା ପାଇଁ। ଆଉ ଏପଟେ ସବୁ ରହିଲା ବାକି ସେ ସାଇଡ଼ରୁ ନେଇକି ଆପଣ ଆରମ୍ଭ ଷ୍ଟାର୍ଟ କରିକି ସେ ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କ ପିକନିକ୍ ସ୍ପଟ୍ ବଢ଼ିଆ ଅଛି। ଆଉ ଖାସ କରିକି ତ ଗୋଟେ ଗୋଟେ ମାନେ ପାଣି ବି ରଖାଯାଇଛି, ଯେଉଁଟାକି ଆପଣ ନିୟର ରୋଷେଇ କରିପାରିବେ। ଆଉ ଲୋକ ଆସିକି ଏଇ ଜାଗାରେ ଗାଧେଇକି ଦେଖନ୍ତୁ, କପଡ଼ା ଫପଡ଼ା ବି ଶୁଖାଉଛନ୍ତି। ଆଉ ଜାଗାଟା ଦେଖି କହିବେ କେମିତି ଲାଗୁଛି। ଟୋଟାଲ ପୁରା ଗୋଟେ ପ୍ଲେଗ୍ରାଉଣ୍ଡ ଟାଇପ୍ର ଲାଗୁଛି, ପୁରା ବଡ଼ ପାର୍କିଂ ହେଇଛି ଗୋଟେ। ଆଗରେ ତ ରହିଲା ଯେଉଁଟାକି ୱାଚ୍ ଟାୱାର ଗୋଟେ ଅଛି। ଟୋଟାଲ ଆମର ସେଟା କ'ଣ କହୁଛନ୍ତି, ଏଇ ହାତୀ ଟାୱାର ନା କ'ଣ, ସେ ଉପରେ ରହିକି ଆପଣ ଟୋଟାଲ ଜଙ୍ଗଲ ଦେଖିପାରିବେ। ହିନ୍ଦୀ?
ଓଡ଼ିଆ।
ଓଡ଼ିଆ। ତ କୋଉଠୁ ଆସିଥିଲ?
ଖେଣ୍ଡ୍ରା।
ଖେଣ୍ଡ୍ରା, ମାନେ କେଉଁଝର ଜିଲ୍ଲାର ନାଇଁ କି? ପାଖରେ। କୋଉ କ୍ଲାସର ସବୁ ଆସିଥିଲ?
ପଞ୍ଚମ।
କ୍ଲାସ ପଞ୍ଚମର ନାଇଁ? ଆଚ୍ଛା, ସବୁ କ'ଣ ସାର୍ ବି ଆସିଛନ୍ତି? ଆଜି କ'ଣ ହେଇଛି ପିକନିକରେ?
ଆଜି ଚିକେନ।
ମଟନ? ଚିକେନ ହେଇଛି। ଆଜି ଚିକେନ ଖାଇବ ତ ଉଡେଇକି? ଖାଇସାରିଲଣି? ସକାଳେ କେତେବେଳେ ଆସିଲ?
7ଟା।
7:30?
8ଟା।
ହେଲେ ଆଜି ପିକନିକ ଆସିବ ମାନେ ରାତିରେ ଆଉ ନିଦ ହେଇନଥିବ?
ନାଇଁ।
ହେଇନଥିବ, ହେଇନି ନା? ନା, ହେଇନଥିବ। କାହାକୁ ନିଦ ହେଇନଥିବ, କାହିଁକିନା ଆସିଛ ମାନେ ସାନଘାଗରା, କାହାକୁ ନିଦ ହେଇନଥିବ। ଦେଖିଲେ ଯାଇକି ୱାଟରଫଲ୍? କେମିତି ଲାଗିଲା?
ଭଲ ଲାଗିଲା।
ବଢିଆ ଲାଗିଲା?
ହଁ।
ହଁ, ହେଲେ ଚିକେନ ଖାଇଲ, ଆଉ କଣ ଖାଇଲ? ଆଉ ଏପଟେ ଦେଖିକି ଟିକେ ସମସ୍ତଙ୍କୁ ହାଇ କରିଦିଅ ଟିକେ। ହଁ, ରେଡି।
ଆଉ କିଛି ଗୋଟେ ଏଇଠି ବନା ଯାଉଛି, ଆଉ ଗୋଟେ ନୂଆ କି ଲାଗୁଛି ରହିବା ପାଇଁ କି କିଛି ଅଫିସିଆଲ ଟାଇପର। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନାଯାଉଛି, ବଢ଼ିଆ। ଆଉ ଏପଟେ ତ ରହିଲା ବାଇକ୍ ପାର୍କିଂ, ଆପଣମାନଙ୍କୁ ଦେଖେଇଥିଲି। କାର୍ ଏରିଆ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆଜି ତ ଆପଣମାନେ ଦେଖିଲେ କେଉଁଝର ଡିଷ୍ଟ୍ରିକ୍ଟର ସାନଘାଗରା ୱାଟରଫଲ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା ବି ବ୍ଲଗ କମେଣ୍ଟରେ ଜଣାଇବେ, କାହିଁକିନା ବ୍ଲଗଟାକୁ ତ ବହୁତ ବଡ଼ କରିବାକୁ ଚାହୁଁନି, କାହିଁକିନା ଯେତେ ବଡ଼ ଏରିଆ ହେଇଛି ସବୁ ଯଦି ଆପଣଙ୍କୁ ଡିଟେଲ୍ସ ଦେଖେଇବି, ବ୍ଲଗ ବି ବଡ଼ ହେଇଯିବ। ଆଉ ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଖାସ କରି କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।